ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। First of all, good morning ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଲା 6:30 ମର୍ଣ୍ଣିଂ। ଦେନ୍ ମୋତେ କୁହନ୍ତୁ କି ମୁଁ ତ 6:30 ସୁଦ୍ଧା ଉଠି ସାରିଲିଣି। ଆପଣମାନଙ୍କ ଭିତରୁ କେଉଁମାନେ 6:30 ପୂର୍ବରୁ ଉଠୁଛନ୍ତି ଆଉ 6:30 ପରେ ଉଠୁଛନ୍ତି, ମୁଁ ଜାଣିବି ଯେ ମୋ ଭଳିଆ ମାନେ ଭଲ ପିଲା କିଏ ଆଉ ମୋଠୁ ଗଧୁଆ ପିଲା କିଏ, ବୁଝିଲ? କମେଣ୍ଟ ବକ୍ସ ଅନ୍ ଅଛି, ଜମାରୁ ଫଟାଫଟ ଯାଇକି ମେସେଜ କରିଦିଅ କିଏ କେତେ ଟାଇମ୍ରେ ସକାଳେ ଉଠୁଛି। ମୁଁ ଜାଣିଛି ତମମାନେ ମୁହଁ ନ ଧୋଇକି ଆମ ଭିଡ଼ିଓ ଦେଖୁଛ। ସତ କହିଲି ନା? ଚାଲ, ସମସ୍ତେ ଘରେ କ'ଣ କିଏ କ'ଣ କରୁଛି ବୁଲିକି ଦେଖିବା। ଚାଲ। ନାନୀ, କ୍ୟା କରିସ୍ତନାଡୁ? ଯେତେବେଳେ ତ ଦେଖିଲ ପାଟି ଚାଲିଲା।
ବିସ୍କୁଟ ଖାଇସ୍ତିନାଡୁ।
ବିସ୍କୁଟ ଖାଇସ୍ତିନାଡୁ, ଭେଣ୍ଡି ଆଳୁ ଭାଜିସ୍ତିନାଡୁ।
ରୁଟି ବି ହେଇସ୍ତିନାଡୁ।
ଦେଖି, ରୁଟି ଦେଖି କାଇଁ?
ଏ ଦେଖିବାର କଣ ଅଛି ଏଇପରା।
ଆରେ, ରୁଟି ରେଡି, ଭେଣ୍ଡି ଆଳୁ ଭଜା ପାଖାପାଖି। ଆଉ କେତେ ସମୟ ଲାଗିବ ହବାକୁ?
ଆଉ 4-5 ମିନିଟ୍ ଏ ହେଇଗଲାଣି।
ଆଉ ପାଟିରେ ପଡିଛି ବିସ୍କୁଟ, ବିସ୍କୁଟ।
ଆକ୍ଚୁଆଲି ସକାଳୁ ସକାଳୁ ମତେ ମୋ ମା ବାପା କହିଥିଲେ, ତୁ ବ୍ରଶ କରିକି ନିହାତି କିଛି ଗୋଟେ ଖାଇବୁ। ମୁଁ ସେଥିପାଇଁ ପେଟ କେବେ ଫାଙ୍କା ରଖେ ନା, ଯାହା ବି ହେଲେ ଟିକେ ଟିକେ ଟୁକଟାକ ଟୁକଟାକ କରିକି ଖାଏ।
Very good.
କାରଣ ଦାନ୍ତଟା ପଜି ସାରିଲା ପରେ ସକାଳେ ଖାଇବାକୁ ଟିକେ ଇଚ୍ଛା ହୁଏ। ଆଉ କଣ କରିବା, ତମ ଭଳିଆ ତ ଗଧ ଉଠିବେ 7ଟାରୁ।
7ଟା? ଏଇ 6:30। ଜମା ବି ମିଛ କହନାଲ ମାଟର। ବୋଉ କାଇଁ?
ମୁଁ ଝୁଟ ନେଇ ବୋଲିଛି।
ବୋଉ କାଇଁ?
ମାଉସୀ ଘରେ।
ଚାଲ ଆରପଟକୁ।
ଚାଲ।
ଆପଣମାନେ ମାଙ୍କିଡ଼ିକି ତ ଦେଖିଲେ, ସେ ତାଙ୍କ ରୋଷେଇରେ ବ୍ୟସ୍ତ। ତାଙ୍କୁ କାହିଁକି ଡିଷ୍ଟର୍ବ କରିବା? ତାଙ୍କର ଖାଇବାଟା ବନେଇ ଦିଅନ୍ତୁ। ଆମେ ଖାଇଲେ ସିନା ଆମେ ଠିକ ଟାଇମରେ ଖାଇବାକୁ ପାଇବା। ଦେଖ କେମିତି ହଉଛନ୍ତି। ସବୁବେଳେ ପାଟି ଚାଲିଲା ମାନେ ଜେନେରେଟର ଯେରକ ଚାଲେନି କି, ଘଟ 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 ଘଟ, ଆଙ୍କ ପାଟି ସେରକ।
ମୋ ମା ବାପା କହିଛନ୍ତି ପେଟ ଖାଲି ରଖିବୁନି, ସବୁବେଳେ ବିସ୍କୁଟ ଟିକେ।
ହଁ, ତାଙ୍କ ମା ବାପା ସବୁ କହିଛନ୍ତି, କିଛିଟା ବାକି ରଖିନାହାନ୍ତି। ହଉ ଚାଲ, ଆମେ ଯିବା ବୋଉ ପାଖକୁ। ବୋଉ କଣ କରୁଛି ଦେଖିବା। ଚାଲ। ବୋଉ ତାର ବିଜନେସ୍ ଆରମ୍ଭ କରିଦବ, କାହିଁକିନା ତାର ଦୋକାନ ଖୋଲା ହେଇଗଲା। ମେସିନ୍ ସଫା ଚାଲିଛି ବର୍ତ୍ତମାନ, ମେସିନ୍ ଚାଲିବ, ତାର ସିଲେଇ ଷ୍ଟାର୍ଟ ହେଇଯିବ। ବୋଉ, ମେସିନ୍ ପୋଛାପୋଛି ଚାଲିସ୍? ମେସିନ୍ ପୋଛା ଚାଲିଛି ନା ସିଲେଇ ହବ? ଜୋରେ କହୁନୁ। ତୁ ଜୋରେ କହୁଛୁ ତ କାହାକି ଶୁଭିବନି।
ତମର ପଚାରିବାରେ କଣ ଦରକାର ମୋ ମାଙ୍କୁ?
ମାନେ ଅଧିକା ଅଧିକା ଲୋକ ଥାଆନ୍ତି, ମାନେ ବିନା ନିମନ୍ତ୍ରଣର ବି ଯେମିତି ପଳେଇ ଆସନ୍ତିନି ଖାଇବା ପାଇଁ।
Mom, what are you doing now?
ବିନା ନିମନ୍ତ୍ରଣର ବି ଇଏ ପଳେଇ ଆସିବେ ଖାଇବା ପାଇଁ।
ତମକୁ କିଏ ନିମନ୍ତ୍ରଣ କରିଥିଲା କି?
ଲୋକଙ୍କ କାମ ନିଜେ କରୁଛି।
ଆମ ମା ଝିଅକୁ ଈର୍ଷା କରିଦେଲେ ଦେଖିକି।
ଈର୍ଷା ନା, ନିଜେ ଦେଖିଲା ବେଳକୁ ସେଦିନ ସିଲେଇ କରୁଥିଲେ। ଆପଣମାନେ ସମସ୍ତେ ଦେଖିଥିବେ ଆଗ ବ୍ଲଗରେ, ମାନେ ସିଲେଇ ନ ଜାଣି ସୂତା ଛୁଞ୍ଚିର ଗଳେଇ ଆସୁନି।
ଆପଣ ସତ କହିଲେ, ମୁଁ ସିଲେଇ ଶିଖିଛି ନା?
ହଁ, ସବୁ ଶିଖି ସବୁ ଶିଖି ଯାଉଛି।
ଦେଖିଲ, ମା କହିଲେ। ଓକେ ମମ୍, ଆପଣ କାମ କରନ୍ତୁ।
ହଉ ଚାଲ, ଆମର ବି ଟାଇମ୍ ହେଇଗଲା, ଆମେ ବି ବାହାରିବୁ। ବୋଉ ତାର ସିଲେଇ କରୁ।
ସକାଳୁ ସକାଳୁ ମୋ ଭଳିଆ 4:30 ବେଳୁ କିଏ ଉଠୁଛି କମେଣ୍ଟରେ କହିବେ। ସକାଳୁ ଉଠିକି ରୁଟି ଭଜା, ଘର କାମ ସବୁ ମୋତେ କରିବାକୁ ପଡୁଛି। ଆପଣମାନେ ବି କରୁଛନ୍ତି ନା?
କମେଣ୍ଟ କରନ୍ତୁ, ମୋ ଭଳିଆ ସକାଳୁ ଉଠି ଘର କାମ କିଏ କରୁଛି 4:30 ରାତିରୁ? ଇଏ ଗଧ ଭଳିଆ ନା ସକାଳୁ 7ଟାରେ ଉଠୁଛନ୍ତି।
ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ରେଡି।
ଦେଖନ୍ତୁ, ସିଏ ସକାଳୁ ଉଠିକି ଏବେ ଗାଧେଇବେ, କିନ୍ତୁ ମୁଁ 4:30 ବେଳେ ଉଠି କାମ କରୁଛି। ଆପଣମାନଙ୍କୁ ଟିକେ ଦୟା ଲାଗୁନି?
ଆଖିରେ ତ ଲୁହ ନାହିଁ, କାନ୍ଦୁଛୁ କାହିଁ ପାଇଁ? ଛି, ଛିପ ନଗଉଛୁ, ଅପରିଷ୍କାର।
ଆମ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ସ୍କିପ୍ କରିବେନି, ନହେଲେ ମୋ ମନ ଭାରି ଦୁଃଖ ହେବ। ସମସ୍ତେ ଦେଖିବେ ଭିଡ଼ିଓ ଆଉ ଲାଇକ୍ କମେଣ୍ଟ କରିବେ ନିଶ୍ଚିତ। ଆଉ ଏ ଗଧ ପାଇଁ କ'ଣ, ଇଏ ଗଧ ପାଇଁ କ'ଣ ପନିସମେଣ୍ଟ ଅଛି କହିବେ ମେସେଜରେ, କାହିଁକିନା ଇଏ 7ଟାରେ ଉଠୁଛନ୍ତି, ବୁଝିପାରିଲେ? ମା कहाँ जाइस? ଏଇଠି ରହିସ୍? କ୍ୟା କରିସ୍?
ମେଡିସିନ ଖାଇ।
ମେଡିସିନ ଖାଇସ୍? କୋଉ ମେଡିସିନ? ଗ୍ୟାସ୍ ମେଡିସିନ ନା?
ଗ୍ୟାସ୍।
ଓକେ, ମମ୍ ତ ମେଡିସିନ ଖାଇସ୍, ଆପଣମାନେ ତ ଦେଖିସ୍। ଓକେ, ଆପଣମାନଙ୍କ ଘରେ କିଏ କିଏ ମୋ ଭଳିଆ ଏତେ ରାତିରେ ଉଠୁଛ, କମେଣ୍ଟରେ କହିବ, ହେଲା? ମୁଁ ତ ଉଠିକି ସବୁ କାମ ଦାମ ସାରି ସାରିଲିଣି। ଆପଣମାନେ ତ କେବେ ସକାଳୁ ଉଠି ନଥିବେ କି ଉଠୁ ବି ନଥିବେ। ଓକେ, ଠିକ୍ ଅଛି। ଆଉ ବେଶୀ କିଛି କହିବିନି। ଆମ ଭିଡ଼ିଓ ସମସ୍ତେ ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବେ। ମୁଁ ଆଶା କରୁଛି ଆମର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଖୁସି ଦେବ ଆଉ ଭଲ ଲାଗିବ ବ୍ଲଗ୍ଟି। ଓକେ, ରଖୁଛି। ଜୟ ଜଗନ୍ନାଥ। ରଖିବା ପୂର୍ବରୁ ଥରେ ଦେଖେଇ ଦେଉଛି, ଗଧ ଆମର ବ୍ରସ୍ କରିଛନ୍ତି। କାହିଁକିନା ମୋତେ କହୁଥିଲେ ନା 6:30 ବେଳେ ଉଠୁଛନ୍ତି, କିନ୍ତୁ ସେଇଟା ଭୁଲ କଥା, 7ଟା ବେଳେ ଉଠୁଛନ୍ତି। ଦେଖନ୍ତୁ, ବ୍ରସ୍ କରୁଛନ୍ତି। ଆଉ କିଛି କହିବେ କି?
6:30 ବେଳେ ଉଠୁଛୁ ଡେଲି।
କ'ଣ ଆଉ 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 କହିଗଲ, କିଛି ତ ବୁଝି ହେଲାନି। ଓକେ, ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ, ରହୁଛି।